କରନ୍ତି ଫଳିନଂ ବୃକ୍ଷା, ଫଳ ଫଳୁଥିବା ଗଛ ସେ ନଇଁଯାଏ। ଏଥର ଏ ଫଳର, ଏ ଗଛର ଟିକେ ଫଳ ଅଧିକା ହେଇଯାଇଛି, ତେଣୁ ବର୍ତ୍ତମାନ ସେ ନଇଁକିରି ଅଛି। ତେଣୁ ସେଥିପାଇଁ ତାକୁ ଟିକେ ବାନ୍ଧି ନଦେଲେ ଆଉ ସେ ଗଛ ଠିକ୍ ଭାବରେ ଫଳ ରହିବନି, ତଳକୁ ଖସି ଯାଉଛି। ତେଣୁ ଆମେ ଟିକେ ଗଛକୁ ବାନ୍ଧିଦେଲେ ଯେ କେତେଟା ଆମ୍ବ ଅଛି ନା, ସେ ରହିଯିବ। ଆଉ ତେଣୁ ତାକୁ ବାନ୍ଧି ଦେବାର ଅଛି ବାଗେଇକିରି। ଏସବୁ ମଣିଷ ଗଛକୁ ଯତ୍ନ କଲେ କ'ଣ ହେବ, ଦୁଃଖ ପାଇବ। ଆଉ ଇଏ ଫଳ ଗଛକୁ ଯତ୍ନ କଲେ ସୁଖ ମିଳେ। ଯାହା ହଉ, ଆମକୁ ଉଭୟକୁ କରିବାକୁ ପଡ଼ିବ। ଫଳ ଗଛ ହଉ ବା ଇଏ ମଣିଷ ଗଛ ହଉ, ତ ଲଗେଇବାକୁ ପଡ଼ିବ। ଆଉ ତେଣୁ ଏ ଗଛଟା ଟିକେ ତା'ର ୟାର କିମତ, ଏଇଟା ଭାରି ସୁଆଦିଆ ଆମ୍ବ, ଏତେ ସୁଆଦିଆ ଯେ ପୁରା ପୁରା ମହୁ ଭଳିଆ। ତେଣୁ ଆମେ ତାକୁ ଯଦି ଭଲ ରକମ ଟିକେ ବାଗେଇକି ନ ରଖିବା, ତାହେଲେ ସେ ଆଉ ଭଲ ଫଳିବନି। ତାକୁ ଟିକେ ପାଣି ଦେବା ପ୍ରତ୍ୟେକ ଦିନ, ତାକୁ ଟିକେ ଢାଙ୍କିକି ରଖିବା, ଏଗୁଡ଼ା ଦରକାର। କାରଣ ଇଏ ଫଳ ଦ୍ୱାରା ଖାଇକି ମଣିଷ ପ୍ରାଣ ଶକ୍ତି ଉଜ୍ଜୀବିତ ହେବ ଆଉ ସମସ୍ତେ ବଞ୍ଚିବେ। ମଣିଷମାନଙ୍କ ଭିତରେ ଭଲ ଫଳ ଖାଇଲେ ଭଲ ମନଟେ ତିଆରି ହେବ। ଆଉ ଭଲ ଖାଦ୍ୟ ଦ୍ୱାରା ଯେମିତି ମଣିଷ ଶୁଦ୍ଧପୁତ ହେଇଯାଏ, ପବିତ୍ର ହେଇଯାଏ, ନିରୋଗ ହେଇଯାଏ, ସେମିତି ଇଏ ଭଲ ଖାଦ୍ୟ ଦ୍ୱାରା। ଇଏ ହେଉଛି ଆମ୍ବ ଫଳ। ଏ ଆମ୍ବ ଫଳ ଅତି କମରେ ଅଧ କିଲୋ ଲେଖା ଏ ଫଳ ଗୁଡ଼ାକ ହେବ। ଗୋଟେ ଗୋଟେ ଆମ୍ବ ଅଧ କିଲୋ ହେବ। ଇଏ ମୁଁ ହିସାବ କରି ଦେଖିଛି, ଗଛ ଗୋଟା 20ଟା ଲେଖା ଆମ୍ବ ହେଇଛି। ଇଏ 20ଟା ଲେଖା ଆମ୍ବ ହେଇଛି ମାନେ ମୋତେ 10 କିଲୋ ଆମ୍ବ ଏ ବର୍ଷ ଦେବ ସେ। ତାପରେ ଆମେ ଦେଖିବା। ତାପରେ ଏଇ ଯେଉଁ ପେଡ଼ା ଗଛ ଗୁଡ଼ାକ ଲଗାଉଛି, କି ସୁନ୍ଦର ଭାବରେ ମୁଁ ତାକୁ ବହୁତ ବହୁତ ପରିଶ୍ରମ କରୁଛି। ଏଇ ଯେଉଁ ପେଡ଼ା ଗଛ ଗୁଡ଼ାକ ବହୁତ ପରିଶ୍ରମ ଦ୍ୱାରା ହେଉଛି। ଏବେ ତା'ର ପେଢ଼ା ଆସିଲା ଭଳିଆ, ତା'ର କଲି ଆସିଗଲାଣି, ଆଉ ଏବେ ତା'ର ପେଢ଼ା ଫଳିବ। ତେଣୁ ମୋ ବିଚାର ଭିତରେ ଭାବିଛି, ଯେତେ ଗଛ ଅଛି ତାକୁ ସବୁ ଲଗେଇକିରି ତାକୁ ସବୁ ଯତ୍ନ ନେବା ଦ୍ୱାରା ଏ ଗଛ ଗୁଡ଼ା ଫଳିବ। ଅନ୍ତତଃ 10-50 ଲୋକ ଆ ଦେହରୁ ଫଳ ଖାଇକିରି ଆଉ ଟିକେ ତୃପ୍ତ ହେବେ। ସେଥିପାଇଁ ଟିକେ ଟିକେ ବିଳ ଲାଗିଗଲାଣି, ପୋକ ଲାଗିଗଲାଣି, ତାକୁ ଟିକେ ସ୍ପ୍ରେ କରିବାକୁ ପଡ଼ିବ। ଭଲ ଭିଟାମିନ୍ ଜିନିଷ, ଭଲ ଖାଦ୍ୟ ଦେବାକୁ ପଡ଼ିବ ଗଛକୁ, ଦେଲେ ସେ ମଧ୍ୟ ଭଲ ଫଳ ଟିକେ ଦେବ। ଏଇ ହେଉଛି ସଂସାର ନିୟମ। ମଣିଷ ପାଇଁ କିଛି କରିବା ଆଉ ସମାଜ ସଂସାର ପାଇଁ କିଛି କରିବା, ଗଛପତ୍ର ପାଇଁ କିଛି କରିବା। ତେଣୁ ତା ଭିତରେ ଏତିକିରେ ଏତିକି କାମ କରୁ କରୁ ଦିନ ବିତିଯିବ। ଦିନ ବିତିଗଲା ପରେ ଯେ ମଣିଷ ଟିକେ ସୁଖରେ ରାତିକି ଯାଇକି ସୁଖରେ ଟିକେ ନିଦ୍ରା ପାଇବ। ଯଦି ମନକୁ ଆମେ ସବୁବେଳେ କାମ ନ ଲଗେଇବା, ବିଜି ନ ରଖିବା, ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ମନକୁ ସବୁବେଳେ ଭଲ କାମରେ ନିବେଶ କରୁଥିବା ଦରକାର। ଯଦି ଭଲ କାମରେ ସବୁବେଳେ ଆମେ ନିବେଶ କରିବା, ତାହେଲେ ଆମ ଭିତରେ କୁଚିନ୍ତା ବଢ଼ିବ ନାହିଁ, ଖରାପ ଚିନ୍ତା ଆସିବ ନାହିଁ, ଭଲ ହୃଦୟଟିଏ ହେବ, ଭଲ ମନଟିଏ ହେବ। ଏ ସଂସାରକୁ ଆମେ ଭଲ ବାର୍ତ୍ତା ଟିକେ ଦେଇପାରିବା। ଯାହା ହଉ ଯେ ବର୍ତ୍ତମାନ ମୋର କାମ ହେଲା, ମୁଁ ଆସିଲୁଣି 5:30ରୁ ଆସିଲୁଣି, ଆସିକି ଏଇ ଗଛପତ୍ର କାମ ଟିକେ କରୁଛି। ଆଉ ଗଛପତ୍ର ଲଗେଇବା ଦ୍ୱାରା ଯେ ମନ ପ୍ରଫୁଲ୍ଲ ହେଉଛି ଆଉ କାମ ବି ମୋର ସୁନ୍ଦର ହେଉଛି। ଜୟ ଜୀ।